ପୁରାଣ ପଢିଲେ ଜ୍ଞାନ ଅର୍ଜନ ହୁଏ ନାହିଁ। ବୁଝିପାରିଲ? ଗୁରୁ କରିକିରି ଯାଇ ଶାସ୍ତ୍ର ପୁରାଣ ପଢିବ। ରେଲୱେ ଡିପାର୍ଟମେଣ୍ଟ ବାଲା ରେଲୱେ ଷ୍ଟେସନକୁ ଗଲେ ଦେଖିବ ତ ଗୋଟେ ବହି ଛାପି ଦେଇଛନ୍ତି, ସବୁ ତାକୁ ପଢିଦେଲେ ତମେ ମୁକ୍ତି ପାଇଯିବ। ଶୁଣିବାକୁ ପଡିବ ନା। ତମେ ଦାମିକା ଲୋକ ବୋଲି ଟିକେଟ କାଟି ଦେଇଛ, ଏସି ବଗିରେ ଟ୍ରେନରେ ବସିକିରି ଯିବ, କିନ୍ତୁ ଶୁଣୁନାହଁ ଯିଏ କହୁଛି କମ୍ପ୍ୟୁଟରରେ "ଆଟେନସନ ପ୍ଲିଜ, କୃପୟା ଧ୍ୟାନ ଦୀଜିଏ" ଜଣେ କହୁନି ରେଲୱେ ଷ୍ଟେସନରେ, ତା କଥାଟା ଶୁଣିଲେ ଯାଇ ଜାଣିବ ନା କୋଉ ପ୍ଲାଟଫର୍ମରେ କେତେଟା ଟାଇମରେ କୋଉ ଗାଡି ଲାଗିବ, ତେବେ ଯାଇ ତମ ଟିକେଟଟା କାମରେ ଲାଗିବ। ଆଉ ଯିଏ କହୁଛି "କୃପୟା ଧ୍ୟାନ ଦୀଜିଏ", ତୁମେ ତ ତାଙ୍କ କଥା ଶୁଣୁନ। କଣ କହୁଛ? ତେବେ ତାଙ୍କ କଥା ଶୁଣିବା ଅର୍ଥ ହେଲା ଯେ ଯିଏ ଧରାପୃଷ୍ଠକୁ ଆସିବ, ଇଏ ଗୁରୁକୁ ଗ୍ରହଣ କରିବାକୁ ବାଧ୍ୟ, ଗୁରୁଙ୍କୁ ଧ୍ୟାନ କରିବାକୁ ପଡିବ। ଧ୍ୟାନ ମୂଳ ଗୁରୁମୂର୍ତ୍ତି। ଗୁରୁଙ୍କୁ ଯଦି ଧ୍ୟାନ ନ କଲ, ଶାସ୍ତ୍ର ପୁରାଣ ପଢିଲେ ବି ଜ୍ଞାନ ତମ ଭିତରେ ଚୈତନ୍ୟଶୀଳ ହେଇପାରିବ ନା।
ହରି ହରି ବୋଲ।
ବୁଝିଲା କଥା? ତେଣୁ ଭାଇ ଭଉଣୀ ମାନେ, ଏଭଳି ପରିସ୍ଥିତିରେ ବର୍ତ୍ତମାନ ସଙ୍କଟ କାଳ, କଳିଯୁଗର ଶେଷ ସମୟ, ମୀମାଂସା ବେଳ, କାହାକୁ ଆମେ ଗୁରୁ କରିବା? ଗୁରୁ କାହାକୁ କରିବା? ଦୁନିଆରେ ବହୁତ ଗୁରୁ ଅଛନ୍ତି, ସମସ୍ତଙ୍କ ପାଦ ତଳେ ମୋର କୋଟି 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 ଦଣ୍ଡବତ। କିନ୍ତୁ ଏମିତି ଜଣେ ଗୁରୁ ଠାକୁର କେଶବ ଚନ୍ଦ୍ର, ସିଏ କଣ କରିଛନ୍ତି ଜାଣନ୍ତି? ମନେକର ଗୋଟେ ପିଲାଟେ 12 ମାସ ଯାକ ପାଠ ପଢିନି, ପରୀକ୍ଷା ପାଖେଇଲା, ମାସେ ପରୀକ୍ଷା ଅଛି। ମାସେ ପରୀକ୍ଷା ଭିତରେ ତାର ଇଚ୍ଛା ଅଛି ସେ କେମିତି ଫାର୍ଷ୍ଟ କ୍ଲାସଟେ ପାଇବ। ଆଚ୍ଛା, 12 ମାସର ପାଠଟା ମାସକରେ କେମିତି ପଢିଲେ ଯାଇ ସେ ଫାର୍ଷ୍ଟ କ୍ଲାସ ପାଇବ? କଣ କହୁଛନ୍ତି? 12 ମାସ ପାଠଟା ମାସକେ ପଢିବ ଯେ ଫାର୍ଷ୍ଟ କ୍ଲାସ ପାଇବା ପାଇଁ, ହବ କେମିତି? ଅଷ୍ଟାଙ୍ଗ ଯୋଗ ନ କଲେ ମଣିଷ ଉଦ୍ଧାର ପାଇପାରେ ନାହିଁ। କିନ୍ତୁ ଅଷ୍ଟାଙ୍ଗ ଯୋଗର ସହଜ ସରଳ ସୂତ୍ର ଦେଇଛନ୍ତି ଠାକୁର କେଶବ ଚନ୍ଦ୍ର।
ହରି ହରି ବୋଲ।
ବୁଝିପାରିଲ ନା କଥା? ମାନେ 12 ମାସର ପାଠଟା ମାସକେ ପଢିଲା ଭଳି କଥା। ତେଣୁ ଅତି ସହଜ ସରଳ ସୂତ୍ର, କଳିଯୁଗର ମଣିଷ ଉଦ୍ଧାର ପାଇବା ପାଇଁ ଯୁଗାନ୍ତ କାଳୀନ ସାଧନ ସୂତ୍ର ଦେଇଛନ୍ତି ଠାକୁର ଚରମନାଥ ଗୁରୁସ୍ୱାମୀ। ସାଷ୍ଟାଙ୍ଗ ପ୍ରଣାମ ଗୋଟିଏ ମାଧ୍ୟମରେ ଅଷ୍ଟାଙ୍ଗ ଯୋଗ ପାଇଁ ଆମକୁ ସେ ବ୍ୟବସ୍ଥା କରି ଦେଇଛନ୍ତି। ବୁଝିଲା କଥାଟି? ସେଇ ସାଷ୍ଟାଙ୍ଗ ପ୍ରଣାମଟି ସଞ୍ଜେ ସକାଳେ କରୁଥାନ୍ତୁ ଭାଇ ଭଉଣୀମାନେ। ଠାକୁର କହିଲେ, "ସାଷ୍ଟାଙ୍ଗେ ପ୍ରଣମି କୋଲପ ପକା, ଚଣ୍ଡ ଚଣ୍ଡୀ ଦେଖି ହୋଇବେ ବୋକା।" ମାନେ ଜାଣିଛ, ଆସନ୍ତା ଦିନ ମାନଙ୍କରେ ପ୍ରଳୟ ଆସିବ, ଚଣ୍ଡୀ ଚାମୁଣ୍ଡା ଯୋଗିନୀ କାନ୍ତାନୀ ମାନେ ଘର ଘର ବୁଲିବେ। ସେତିକି ବେଳକୁ ଯଦି ସାଷ୍ଟାଙ୍ଗ ପ୍ରଣାମଟା କରିଥିବ ଦିନକୁ 12 ଥର, ତେବେ ଚଣ୍ଡ ଚଣ୍ଡୀ ତମକୁ ଦେଖିକିରି ବୋକା ହେଇକିରି ଅନେଇବେ।
ହରି ହରି ବୋଲ।
ଏ ବାଣୀ ଏକା ମୋର ନୁହେଁ ଯେ, ଠାକୁରଙ୍କର। ନହେଲେ ବହୁତ ଲୋକ କହିବେ କଣ କି, ମାନେ ଗୁରୁତ୍ୱ ଦିଅନ୍ତିନି କଥା, କଥା ଗୁଡାକୁ ଗୁରୁତ୍ୱ ଦିଅନ୍ତି। କଳିଯୁଗରେ ପୁରା ଗୁରୁଙ୍କର ଗୁରୁତ୍ୱ ରହିବନି ବୋଲି ଠାକୁର ବି ଚରମରେ ଲେଖି ଦେଇଛନ୍ତି 13 ସଂଖ୍ୟା କଲ୍ୟାଣ ଦେଲି କଥାରେ। କହିଲେ, ତୁ ଯୋଉଠିକି ଯିବୁ ଦେଖିବୁ ଧର୍ମ ଅନୁଷ୍ଠାନରେ ଗୁରୁଙ୍କର ଗୁରୁତ୍ୱ ପ୍ରାୟ ନାହିଁ, ଲେଖିଦେଇଛନ୍ତି। ତେଣୁ ଗୁରୁଙ୍କର କଥାକୁ ଗୁରୁତ୍ୱ ଦିଅନ୍ତୁ। ହାତ ଯୋଡ଼ି ଅନୁରୋଧ କରିବି, କାହାକୁ ଡରନ୍ତୁ ନାହିଁ, କୋଉ ମଣିଷକୁ ଡରିବା ଦରକାର ନାହିଁ, କେବଳ ଗୁରୁଙ୍କୁ ଡରନ୍ତୁ। କଣ ପାଇଁ ଜାଣିଛ? ଗୁରୁଙ୍କୁ ଡରିଲେ ଯାଇ ତୁମେ ସାଧନ ସୂତ୍ର ଧରିପାରିବ, ବ୍ୟକ୍ତିକି ଡରିଲେ ସାଧନ ସୂତ୍ରକୁ ଛାଡ଼ିବ।
ହରି ହରି ବୋଲ।
ବୁଝିପାରୁଛ ନା କଥା? ତେଣୁ ସଜନ ବୃନ୍ଦ, ଗୁରୁଙ୍କ ପ୍ରତି ନିଷ୍ଠା ରହୁ, ଭାବ ରହୁ। ମୋ ପାଇଁ ତ ଆଉ ସମୟ କମ। ଭାଇ ଭଉଣୀ ମାନଙ୍କୁ ଟିକିଏ ସମୟ ପୂର୍ବରୁ କୈଳାସ ଚନ୍ଦ୍ର ମହାନ୍ତି ମହୋଦୟ କହୁଥିଲେ, ଯଜ୍ଞରେ ଯୋଗଦାନ କଲା ମାତ୍ରେ, ଯଜ୍ଞ କଣ କି? ଯଥାର୍ଥ ଜ୍ଞାନ ହେଲା ଯଜ୍ଞ। ତେଣୁ ଯଜ୍ଞରେ ପ୍ରବେଶ କରିବା। ସତସଙ୍ଗ ଆସିଲେ କଣ ହୁଏ? ଠାକୁର କହିଲେ, ଦେଇଛି ଆଦେଶ, ହୋଇଛି ଆଜ୍ଞା, ସତସଙ୍ଗେ ବସିଲେ ବଢଇ ପ୍ରଜ୍ଞା। କିନ୍ତୁ ସତ୍ସଙ୍ଗର ମହତ୍ଵ ବୁଝିବନି। କହ ମତେ ସେ ଭାଇ ଫୋନ କରିନି କି ଡାକିନି, ତେଣୁ ମୁଁ ଯିବି ନାହିଁ। ଠାକୁର କହିଲେ, ସତସଙ୍ଗ ଅଟେ ମୋର ନିବାସ। ସତସଙ୍ଗରେ ସିଏ ଯୋଗ ଦଉଛନ୍ତି, ଡାକ କି ନ ଡାକ, ଯାଅରେ ଭାଇ, ସତସଙ୍ଗ ମଧ୍ୟ ପହଞ୍ଚି ଯାଇ। ଗୁରୁ ଭାଇ ମାନେ କହୁଛନ୍ତି, ମତେ କାହିଁ ଡାକିଛି ଯେ ମୁଁ ଯିବି? ବହୁତ ଲୋକ କହନ୍ତି, କହିବେ ବିପିନ ଭାଇ ଆସିଥିଲେ, ଭାରି ଭଲ କହୁଥିଲେ। ଆଡୁ ପଚାରେ କଣ କହୁଥିଲେ, କହେ ମନେ ନାହିଁ। ବହୁତ ଲୋକ ସତସଙ୍ଗକୁ ଆସନ୍ତି, ବିଲକୁଲ ସ୍ଥିର ହେବେନି, ଏତେ ଅସ୍ଥିର ସେ। କାରଣ ଆଜି ଯାକେ ତାଙ୍କର ଖାଇବା ପିଇବା ଠିକ ହେଇନି। ଗୁରୁ ଯାହା କହିଛନ୍ତି ଖାଇବୁ, ଗୁରୁ କୋଉଠିକି କହିଛନ୍ତି ଯିବୁ, ଗୁରୁ ଗ୍ରହଣ କଲେ ବି ତାଙ୍କର ଆହାର ବିହାର ଏପର୍ଯ୍ୟନ୍ତ ଠିକ ହେଇନାହିଁ। ତେଣୁ ସେ ସତସଙ୍ଗକୁ ଆସିବେ, ବସିବେ। ଗୁଡେ ଲୋକ ବସିବେ, ଶୁଣିବେ।
ଗୁଡେ ଲୋକ ଶୁଣିବେ, ଜ୍ଞାନକୁ କାମରେ ଲଗେଇବେ ନା। ଆଉ ଖୁବ ଅଳ୍ପ ଲୋକ ଶୁଣନ୍ତି, କାମରେ ଲଗାନ୍ତି। ତମେ ଦେଖିଦେଲେ ସେ ଲୋକମାନଙ୍କୁ ବି ଚିହ୍ନି ଦବ। ତାଙ୍କର ଯୋଉ ଟର ଟର ଚାଲି, ତାଙ୍କର ଯୋଉ କଥାବାର୍ତ୍ତା ଦେଖିଲା ମାତ୍ରେ ଚିହ୍ନି ଦବ ଏ ଲୋକ। Face is the index of mind. ଅନ୍ତର ଭିତରେ କଣ ଅଛି ମୁହଁରୁ ଜଣା ପଡିଯିବ। ସେ ଲୋକ ଗୁଡାକୁ ଆପଣ ଭଲ କରି ଚିହ୍ନି ଯିବେ। ତେଣୁ ସଜନ ବୃନ୍ଦ, ତେବେ କହିବାର ତାତ୍ପର୍ଯ୍ୟ ହେଲା, ଆଜି ଆମେ ଯୋଉ ଆଲୋଚନା କଲେ, କଣ କଲେ? ଆଲୋଚନା ବିଷୟବସ୍ତୁ ନିଜକୁ ଚିହ୍ନିବାକୁ ପଡିବ। ମୁଁ କିଏ, ମୁଁ ଧରାପୃଷ୍ଠକୁ କାହିଁକି ଆସିଛି, କଣ କରିବାକୁ ଆସିଛି। ଯଦି ମୋର ଲକ୍ଷ୍ୟ ମୁଁ ଆଇଏଏସ୍ ଓଏଏସ୍ ପାଇବି, ତେବେ ଆର୍ଟସ ପାଠକୁ ଭଲରେ ପଢିବି। ଯଦି ମୁଁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହବାକୁ ଇଚ୍ଛା, କମର୍ସ ପାଠକୁ ଭଲରେ ପଢିବି। ଯଦି ଇଞ୍ଜିନିୟର ହବାକୁ, ବୈଜ୍ଞାନିକ, ଡାକ୍ତର ହବାକୁ ଇଚ୍ଛା, ମୁଁ ଭଲ କରି ସାଇନ୍ସ ପଢିବି। ତେଣୁ ଯଦି ମୁଁ ଧରାପୃଷ୍ଠକୁ ଆସିଛି ଧର୍ମ କରିବା ପାଇଁ, ଗୁରୁଙ୍କର ଉଦ୍ଦେଶ୍ୟକୁ ପୂର୍ଣ୍ଣ କରିବା ପାଇଁ, ତେବେ କି ପାଠ ପଢିଲେ, କେମିତି ଆଜ୍ଞାକୁ ପାଳିଲେ, ମୋ କର୍ମ ଯାଇ ଧର୍ମରେ ପରିଣତ ହେଲେ ମୁଁ ସନାତନ ଧର୍ମର ସୈନିକ ହେଇପାରିବି। ଆଜିର ଆଲୋଚ୍ୟ ବିଷୟବସ୍ତୁ ଏଇଟା ଥିଲା। ହଉ, ସାଧାରଣ ଲୋକ ପାଇଁ କଣ କର୍ମ କେମିତି ଧର୍ମରେ ପରିଣତ ହବ? ଯେତେବେଳେ ଯାଇ ଗୁରୁ ଗ୍ରହଣ କରିବ। ଗୁରୁ ଗ୍ରହଣ କଲେ ଯାଇ କର୍ମଟା ଧର୍ମ ହେଇପାରିବ। ଆଚ୍ଛା, ବର୍ତ୍ତମାନ ପରିପ୍ରେକ୍ଷୀରେ କାହାକୁ ଗୁରୁ କରିବା? ମୁଁ ଏକା କୌଣସି ଡିପାର୍ଟମେଣ୍ଟର ଏଜେଣ୍ଟ ଭଳିଆ କହୁନି ଯେ ଏଇ ସ୍କିମରେ 5000 ଟଙ୍କା ରଖ, 5 ବର୍ଷ ଭିତରେ ଡବଲ ହେଇଯିବ, ମାନେ ମୋ ଠାକୁର ଗୁରୁ କେଶବଙ୍କୁ ଗୁରୁ କର, ତମେ ମୁକ୍ତି। ଏ ପ୍ରଚାର ମୁଁ କରୁନାହିଁ, କିନ୍ତୁ ଠାକୁର କେଶବ ଚନ୍ଦ୍ରଙ୍କର ବିଶେଷତା, ସ୍ୱତନ୍ତ୍ରତା କହିଲି ଯେ ଯେମିତି 12 ମାସ ପିଲା ପାଠ ପଢିନି, ମାସେ ଭିତରେ କେମିତି ଫାର୍ଷ୍ଟ କ୍ଲାସ ପାଇବ। ତେଣୁ ଅଷ୍ଟାଙ୍ଗ ଯୋଗ ସହଜ ସୂତ୍ରରେ କେମିତି ହେଇପାରିବ, ଠାକୁର କେଶବ ଚନ୍ଦ୍ର ସେ ବିଧାନ ଦେଇଛନ୍ତି। ଜଜମେଣ୍ଟ ଆପଣଙ୍କର, କାହାକୁ ଗୁରୁ କରିବ। ବୁଝିପାରିଲେ ନା କଥା? ଗୁରୁ ଗ୍ରହଣ ବିନା ଜୀବନରେ ଶାସ୍ତ୍ର ପୁରାଣ ଯେତେ ପଢିଲେ ବି ଆତ୍ମଜ୍ଞାନ ଉଦୟ ହବ ନାହିଁ। ତେବେ ଆଜିର କଥାବସ୍ତୁ ରଖିବି ଏଇଠି। ଚିତ୍ତରେ ଦାନ ଟିକିଏ କର। ଏସବୁ ହଉଛି ଠାକୁରଙ୍କର କୋର୍ସ ଅଫ ଷ୍ଟଡି। ସବୁ ଯାକ ଯଦି କଭର କରିବ, ତେବେ ଯାଇ ଠାକୁରଙ୍କର ଆଜ୍ଞା ପାଳନ ହେଲା ଆଉ ଆମ ଜୀବନ ସାର୍ଥକ ହେଲା, ଯୋଗ୍ୟ ହେଇପାରିବ। ମୋ କଥା କାହାକୁ ଭଲ ଲାଗେନି, ମୁଁ ଭଲ କି ଜାଣିଛି। ମୁଁ ତ କମ୍ଭ କଣ୍ଠରେ କହୁଛି ଷ୍ଟେଜରେ, ମୋ କଥା କାହାକୁ ଭଲ ଲାଗେ ନାହିଁ, ବହୁତ ଲୋକ ଅଛନ୍ତି। କିନ୍ତୁ ଭୀମ ଭୋଇ ଭଳିଆ କହିବି, ସତ୍ୟରେ ମରିବି, ସତ୍ୟରେ ତରିବି, ଏହି ଆଜ୍ଞା ମତେ ହଉ। କହେ ଭୀମ ଭୋଇ ମୟ ମର୍ତ୍ତ୍ୟ ମଣ୍ଡଳେ ଯଶ ପଯଶ ଥାଉ।
ହରି ହରି ବୋଲ।
କଥାବସ୍ତୁ ବିଶ୍ରାମ ଦେବି। କଥା କହିବାରେ ଶବ୍ଦଗତ, ଭାବଗତ, ଭାଷାଗତ ଭୁଲ ତ୍ରୁଟି ହେଇଥିଲେ ଭାଇ ଭଉଣୀ ମାନେ ନିଜ ନିଜର କ୍ଷମା ଗୁଣରେ ମତେ ସାନ ଭାଇ ଭାବି କ୍ଷମା ପ୍ରଦାନ କରିବେ। ପରିଶେଷରେ ମୋ ଜୀବନ ଦେବତା, ହୃଦୟର ନାଥ, ପ୍ରାଣ ଠାକୁର, ଘଟ ଘଟ ନିବାସୀ ଆତ୍ମା ନାରାୟଣ, କୋଟି କୈବଲ୍ୟ ଦାତା, ସୂର୍ଯ୍ୟ ଚନ୍ଦ୍ର ଯାହାଙ୍କ ଠାରୁ ଆତ ଜାତ, ସେଇ ପରମ ପ୍ରେମମୟ ଠାକୁର ଚରମନାଥ ଅନନ୍ତ ଶ୍ରୀ ସମ୍ପନ୍ନ ଜରିଆ କୁଳିଆ କେଶବ ନାରାୟଣଙ୍କର ଛନ୍ଦାଚରଣ ତଳେ ଆଜିର ଆଲୋଚ୍ୟ ବିଷୟବସ୍ତୁକୁ ସମର୍ପଣ କଲି। ମତେ ସ୍ପର୍ଶ ମାତ୍ରକେ ପ୍ରଦାନ କରିଥିବା ଜ୍ଞାନ ଗୌରବକୁ ତାଙ୍କ ପାଦ ତଳେ ସମର୍ପଣ କଲି। ମତେ ମିଳିଥିବା ଦୁର୍ଲଭ ମନୁଷ୍ୟ ଜନ୍ମ ଓ ଜୀବନକୁ ତାଙ୍କ ପାଦ ତଳେ ସମର୍ପଣ କଲି। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ। ଶ୍ରୀ କେଶବ ଶରଣମ, ଶ୍ରୀ ଗୁରୁସ୍ୱାମୀ ଶରଣମ, ଶ୍ରୀ ଚରମନାଥ ଶରଣମ। ତଥାପି ଆଉ ଥରେ କହିବି, ମନେ ରଖିବ, there is no shortcut to success. ଏଟା ମନେ ରଖିବ। समझदार को इशारा ही काफी है। ହଉ, ସମସ୍ତଙ୍କୁ ବିଦାୟ କାଳୀନ ସପ୍ରେମ ଗୁରୁ ସ୍ୱାମୀ ପ୍ରଣାମ।
ବୋଲି ଆନନ୍ଦ କବାର ହରି ହରି ବୋଲ।